ଓମ୍ ଶାନ୍ତି। ଆଜି ଆମେ କଥା ହେଉଛେ ରାଜଯୋଗ ବିଷୟରେ। ଯୋଗ ଶବ୍ଦର ଅର୍ଥ ହେଉଛି ଯୋଡ଼, କନେକ୍ସନ୍ ବା ମିଳିତ ବା ସଂଯୋଗ। ଏମିତିରେ ଆମେ ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ଯୋଗ କରିଥାଉ, ଯେଉଁଥିରେ ଆସନ, ପ୍ରାଣାୟାମ ଓ ଅନ୍ୟାନ୍ୟ ଶାରୀରିକ ଅଭ୍ୟାସ ଅନ୍ତର୍ଭୁକ୍ତ। ତେବେ ଏହି ରାଜଯୋଗ କ'ଣ? କ'ଣ ଏହା ଆମେ କରୁଥିବା ଯୋଗଠାରୁ ସମ୍ପୂର୍ଣ୍ଣ ଅଲଗା କି? ଯଦି ଅଲଗା, ତେବେ କିପରି? ଦେଖନ୍ତୁ, ରାଜଯୋଗ ଶବ୍ଦର ଐତିହାସିକ ବ୍ୟବହାର ଅନେକ ପ୍ରସଙ୍ଗରେ ମିଳିଥାଏ, ଯାହା ଏହାର ଆଧୁନିକ ବ୍ୟବହାରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରାଚୀନ ଏବଂ ମଧ୍ୟଯୁଗୀୟ ସଂସ୍କୃତ ଗ୍ରନ୍ଥଗୁଡ଼ିକରେ ଏହାର ଅର୍ଥ ହେଉଛି ଯୋଗ ଅଭ୍ୟାସର ସର୍ବୋଚ୍ଚ ସ୍ଥିତି, ଯାହାକି ସମାଧି ପର୍ଯ୍ୟନ୍ତ ପହଞ୍ଚିବାର ବାଟ ଦେଖାଇଥାଏ। ତେଣୁ ରାଜଯୋଗର ଅର୍ଥ ହେଉଛି ମୁଖ୍ୟ ତଥା ସର୍ବୋତ୍ତମ ଯୋଗ। ଯେତେ ବି ପ୍ରକାରର ଯୋଗ ରହିଛି, ସେ ସମସ୍ତ ପ୍ରକାରର ଯୋଗଠାରୁ ରାଜଯୋଗ ହେଉଛି ସର୍ବୋତ୍ତମ ଯୋଗ। ବାସ୍ତବରେ ରାଜଯୋଗରେ ଆତ୍ମା ପରମାତ୍ମାଙ୍କ ସହିତ ଏକ ସଂଯୋଗ କିମ୍ବା ମାନସିକ ଏକତା ଅନୁଭବ କରିଥାଏ। ସରଳ ଭାବରେ କହିବା ପାଇଁ ଗଲେ ରାଜଯୋଗର ଅର୍ଥ ହେଉଛି ଶାନ୍ତି, ପବିତ୍ରତା ଏବଂ ସର୍ବଶକ୍ତିର ସାଗର ପରମପିତା ପରମାତ୍ମାଙ୍କ ସହିତ ସିଧାସଳଖ ସଂଯୋଗ କିମ୍ବା ସମ୍ପର୍କ ସ୍ଥାପନ କରିବା। ରାଜଯୋଗରେ ଆମେ ପ୍ରଥମେ ନିଜକୁ ଆତ୍ମା ଭାବରେ ବିବେଚନା କରୁ ଏବଂ ତାପରେ ପରମାତ୍ମାଙ୍କୁ ତାଙ୍କର ଗୁଣ ସହିତ ସ୍ମରଣ କରିଥାଉ। ଗୁଣ ସହିତ ଅର୍ଥାତ୍ ପରମାତ୍ମା ହେଉଛନ୍ତି ଶାନ୍ତିର ସାଗର, ପରମ ପବିତ୍ର, ପ୍ରେମର ସାଗର, ଆନନ୍ଦର ସାଗର ଏବଂ ସର୍ବଶକ୍ତିମାନ। ଏହିସବୁ ଗୁଣ ସହିତ ତାଙ୍କୁ ଆତ୍ମିକ ସ୍ଥିତିରେ ସ୍ଥିତ ହୋଇ ମନେ ପକାଯାଇଥାଏ। ତେବେ ଆମେ ନିତିଦିନ କରୁଥିବା ଯୋଗ ଅଭ୍ୟାସଠାରୁ ଏହା ଅଲଗା ହେଲା ନା? ଆମେ ପ୍ରତିଦିନ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ କରୁଥିବା ଯୋଗକୁ ହଠ ଯୋଗ କୁହାଯାଏ। ତେବେ ରାଜଯୋଗ ଏବଂ ହଠଯୋଗ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ରାଜଯୋଗ ଧ୍ୟାନ, ଏକାଗ୍ରତା ଏବଂ ମାନସିକ ଶୃଙ୍ଖଳା ସହିତ ଜଡ଼ିତ ଥିବାବେଳେ ହଠଯୋଗରେ ଆସନ, ପ୍ରାଣାୟାମ ଓ ଅନ୍ୟାନ୍ୟ ଶାରୀରିକ ଅଭ୍ୟାସ ଅନ୍ତର୍ଭୁକ୍ତ ହୋଇଥାଏ। ଆଶା କରୁଛି ଏବେ ରାଜଯୋଗ ବିଷୟରେ କିଛି ସମ୍ୟକ ଧାରଣା ଆସିଯାଇଥିବ। ବର୍ତ୍ତମାନ ବିଶେଷ ରାଜଯୋଗ ଉପରେ ଅଳ୍ପ ଧାରଣା ରଖିବା। ରାଜଯୋଗ ଅନ୍ତର୍ଜଗତ ବା ଭିତର ଦୁନିଆ ଆଡ଼କୁ ଏକ ଯାତ୍ରା ଅଟେ। ଏହା ନିଜକୁ ଜାଣିବା କିମ୍ବା ନିଜକୁ ପୁନଃ ପରିଚିତ କରିବାର ଏକ ଯାତ୍ରା। ରାଜଯୋଗର ଅର୍ଥ ହେଉଛି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଶାନ୍ତିରେ ବସି ଆତ୍ମନିରୀକ୍ଷଣ କରିବା, ଅର୍ଥାତ୍ ନିଜକୁ ଦେଖିବା। ଏହିପରି ସମୟ ବାହାର କରିବା ଆମ ଚେତନାର ମୂଳ ସ୍ଥାନକୁ ଫେରାଇ ଆଣିଥାଏ। ଏହି ଆଧୁନିକ ଦୁନିଆରେ ଆମେ ଆମର ଜୀବନଠାରୁ ଏତେ ଦୂରକୁ ପଳେଇ ଆସିଛୁ ଯେ ଆମର ପ୍ରକୃତ ମାନସିକ ଶାନ୍ତି ଏବଂ ଶକ୍ତି ଆମେ ଭୁଲି ଯାଇଛୁ। ତାପରେ ଯେତେବେଳେ ଆମର ମୂଳଦୁଆ ଦୁର୍ବଳ ହେବାକୁ ଲାଗେ, ଆମେ ଅନେକ ପ୍ରକାରର ଆକର୍ଷଣରେ ଫସିବା ଆରମ୍ଭ କରିଥାଉ ଏବଂ ଏହିଠାରୁ ଆମେ ଚାପ ଅର୍ଥାତ୍ ଚିନ୍ତାର ଅନୁଭବ କରିବା ମଧ୍ୟ ଆରମ୍ଭ କରିଥାଉ ଏବଂ ଧୀରେ ଧୀରେ ଏହି ଚାପ ଆମର ମାନସିକ, ଭାବନାତ୍ମକ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ଅସନ୍ତୁଳିତ କରିପାରେ ଏବଂ ଆମକୁ ରୋଗରେ ପୀଡ଼ିତ ମଧ୍ୟ କରିପାରେ। ରାଜଯୋଗ ଏକ ଏମିତି ଯୋଗ ଯାହାକୁ ସମସ୍ତେ କରିପାରିବେ। ଏହା ଏକ ଏମିତିକା ଯୋଗ ଯେଉଁଥିରେ କୌଣସି ଧାର୍ମିକ ପ୍ରକ୍ରିୟା କିମ୍ବା ମନ୍ତ୍ର ଇତ୍ୟାଦି ନାହିଁ। ଏହାକୁ ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ କରାଯାଇପାରିବ। ରାଜଯୋଗ ଆଖି ଖୋଲା କରି କରାଯାଇଥାଏ, ତେଣୁ ଏହି ଅଭ୍ୟାସ ସରଳ ଏବଂ ସହଜ ଅଟେ। ଯୋଗ ହେଉଛି ଏକ ଏମିତି ସ୍ଥିତି ଯେଉଁଥିରେ ଆମେ ଆମର ଦୈନନ୍ଦିନ ଚିନ୍ତା ତଥା ଅସୁବିଧାଗୁଡ଼ିକୁ ଅତିକ୍ରମ କରି ଆମେ ଆମର ଆଧ୍ୟାତ୍ମିକ ସଶକ୍ତିକରଣ ଆରମ୍ଭ କରିଥାଉ। ଏହାର ଫଳସ୍ୱରୂପ ଆଧ୍ୟାତ୍ମିକ ଜାଗରଣ ଆମକୁ ଅଦରକାରୀ ଏବଂ ନକାରାତ୍ମକ ଭାବନାରୁ ହଟାଇ ଭଲ ଏବଂ ସକାରାତ୍ମକ ଚିନ୍ତାଧାରା ବାଛିବା ପାଇଁ ଶକ୍ତି ପ୍ରଦାନ କରେ। ଆମେ ପରିସ୍ଥିତିଗୁଡ଼ିକର ଜବାବ ଅସ୍ତବ୍ୟସ୍ତ ହୋଇ ଦେବା ପରିବର୍ତ୍ତେ ଭାବିଚିନ୍ତି ଉତ୍ତର ଦେଇଥାଉ। ଆମେ ଏକ ନିଆରା ଜୀବନଯାପନ କରିଥାଉ, ଯାହା ଜୀବନର ପ୍ରତିଟି ପରିସ୍ଥିତିକୁ ଅତ୍ୟନ୍ତ ସହଜ ଓ ସରଳ କରିଦିଏ ଏବଂ ଆମେ ଏକ ଉନ୍ନତ, ସୁଖୀ ତଥା ଶକ୍ତିଶାଳୀ ସମ୍ପର୍କ ଗଢ଼ି ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥାଉ। ତେଣୁ ଆଜିର ଏହି ଅଧ୍ୟାୟଟି ସେହିମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ନିଜକୁ ସେମାନଙ୍କର ସଂସାଧନ ଏବଂ ସମ୍ପର୍କକୁ ବୁଝିବା ପାଇଁ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଆପଣେଇ ନିଜ ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଏହି ପାଠ୍ୟକ୍ରମ ଈଶ୍ୱରଙ୍କ କେନ୍ଦ୍ରୀୟ ଦିଗ ଏବଂ ଆମର ସମ୍ପର୍କ ଉପରେ ମଧ୍ୟ ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା ସହଜ ଓ ସରଳ ରାଜଯୋଗ। ସର୍ବପ୍ରଥମେ ନିଜକୁ ଗୋଟିଏ ଆତ୍ମା ବୋଲି ଜାଣି ଆତ୍ମିକ ସ୍ଥିତିରେ ସ୍ଥିତ ହୋଇଯାଆନ୍ତୁ ଏବଂ ଅନୁଭବ କରନ୍ତୁ ଯେ ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମା ଅଟେ। ମୁଁ ଆତ୍ମା ଏହି ଶରୀରରେ ଭ୍ରୁକୁଟି ମଧ୍ୟରେ ବିରାଜମାନ ଅଟେ। ମୁଁ ଦେହ ନୁହେଁ। ଏହି ଶରୀର ତ ମୋର ରହିବାର ସ୍ଥାନ। ଏହି ଶରୀର ତ ଜଡ଼, ଜୀବହୀନ, କିନ୍ତୁ ମୁଁ ଆତ୍ମା ଚୈତନ୍ୟ ସ୍ୱରୂପ ଅଟେ। ଶରୀର ହେଉଛି ମାଂସ ଏବଂ ହାଡ଼ର ଏକ ପୁତୁଳା। ଏହା ନଷ୍ଟ ହୋଇଯାଏ, ବିନାଶୀ ଅଟେ। ମୁଁ ଆତ୍ମା ଅଜର, ଅମର, ଅବିନାଶୀ ଅଟେ। ଶରୀର ରୂପୀ ପେଡ଼ି ଭିତରେ ମୁଁ ଆତ୍ମା ଚୈତନ୍ୟ ହୀରା ଅଟେ। ମୁଁ ସେହି ଆତ୍ମା ଯିଏ ଆଖିରେ ଦେଖେ, କାନରେ ଶୁଣେ, ଶାରୀରିକ ଇନ୍ଦ୍ରିୟ ମାଧ୍ୟମରେ କାର୍ଯ୍ୟ କରେ, କାର୍ଯ୍ୟର ଫଳ ଅନୁଭବ କରେ ଏବଂ ସୁଖ ଦୁଃଖ ମଧ୍ୟ ଅନୁଭବ କରେ। ଏହି ଶରୀର ମୋ ପରି ଆତ୍ମାରୂପୀ ରାଜାର ପ୍ରଜା ଅଟେ। ମୁଁ ଆତ୍ମା ଶରୀରକୁ ନିୟନ୍ତ୍ରଣ କରିଲା ବାଲା ଚୈତନ୍ୟ ଶକ୍ତି ଅଟେ। ପାଞ୍ଚତତ୍ତ୍ୱରେ ନିର୍ମିତ ଏହି ଶରୀର ମୋ ସହିତ ଆସିବ ନାହିଁ। ଏହା ମୋର ଆପଣାର ନୁହେଁ, ବରଂ ପର ଅଟେ। କାମ, କ୍ରୋଧ, ଲୋଭ, ଅହଙ୍କାର, ଈର୍ଷା, ତିରସ୍କାର, ସ୍ୱାର୍ଥ, ଆସକ୍ତି, ଚିନ୍ତା ଏସବୁ ତ ପରଧର୍ମ ଅଟନ୍ତି। ଏହିମାନେ ହିଁ ମୋଠାରୁ ମୋର ସ୍ୱଧର୍ମକୁ ଭୁଲେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ମୋର ନିଜ ଧର୍ମରେ ରହିବି। ମୋ ଆତ୍ମା ପ୍ରେମ, ଶାନ୍ତି, ଆନନ୍ଦ, ଜ୍ଞାନ, ଶକ୍ତି, ପ୍ରକାଶ ଏବଂ ପବିତ୍ର ସ୍ୱରୂପ ଅଟେ, ଯାହାର ଅନୁଭବ ମୋତେ ମୋର ପରମ ପିତା ଶିବ ବାବା କରାଉଛନ୍ତି। ସେହି ସ୍ଥିତିରେ ସ୍ଥିତ ହୋଇ ମୁଁ ଆତ୍ମିକ ଆନନ୍ଦର ଅନୁଭବ କରୁଛି। ବର୍ତ୍ତମାନ ଦେହ ଏବଂ ଦେହର ଦୁନିଆଠାରୁ ଉପରାମ ସ୍ଥିତିରେ ସ୍ଥିତ ହେବାର ଅବସ୍ଥା ଆସିଯାଇଛି।
ଏହିପରି ମନନ ଚିନ୍ତନ କରି ମନ ବୁଦ୍ଧିକୁ ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଶାନ୍ତିଧାମକୁ ନେଇଯାଅ। ମୋ ଆତ୍ମା ଏହି ପରଲୋକ ବ୍ରହ୍ମଲୋକର ନିବାସୀ ଅଟେ। ଏହି ଅଖଣ୍ଡ ଜ୍ୟୋତିଧାମରୁ ମୁଁ ଧରାପୃଷ୍ଠକୁ ଆସିଥିଲି। ଗୋଟିଏ ପରେ ଗୋଟିଏ ଏମିତି ଜନ୍ମ ଜନ୍ମାନ୍ତର ଅନେକ ନାମରୂପର ଶରୀରମାନ ଧାରଣ କରି ମୁଁ ଏହି ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରି ଚାଲିଲି। କିନ୍ତୁ ଏବେ ପୁଣି ଥରେ ଏହି ଜ୍ୟୋତିଧାମକୁ ଫେରିବାକୁ ହେବ। ଆଃ, ପାଞ୍ଚତତ୍ତ୍ୱଠାରୁ ଉର୍ଦ୍ଧ୍ୱ ଏହି ପରମଧାମରେ ସର୍ବତ୍ର ଶାନ୍ତି ହିଁ ଶାନ୍ତି ଅଛି, ପବିତ୍ରତା ଅଛି, ଆନନ୍ଦ ଅଛି। ବାସ୍, ଏବେ ତ ମୋ ଆତ୍ମା ସମସ୍ତ ବନ୍ଧନରୁ ମୁକ୍ତ କର୍ମାତୀତ ଅବସ୍ଥାରେ ସ୍ଥିତ ଅଛି। ମୁଁ ଜ୍ୟୋତିବିନ୍ଦୁ, ଶାନ୍ତି ସ୍ୱରୂପ, ଶୁଦ୍ଧ ଏବଂ ଚୈତନ୍ୟ ଶକ୍ତି ଅଟେ। ବର୍ତ୍ତମାନ ପରମାତ୍ମା ଶିବ ବାବାଙ୍କ ସହ ଅଲୌକିକ ମିଳନର ଆନନ୍ଦର ସମୟ। ପରମପିତା ପରମପ୍ରିୟ ଶିବ ବାବା, ମୁଁ ଆପଣଙ୍କର ଅବିନାଶୀ ସନ୍ତାନ ଆପଣଙ୍କ ପାଖକୁ ଆସିଯାଇଛି। ଜନ୍ମ ଜନ୍ମାନ୍ତର ମୁଁ ଆପଣଙ୍କୁ ଅନେକ ଜାଗାରେ ଖୋଜି ବୁଲୁଥିଲି। ଆପଣଙ୍କ ସହିତ ଏକାଠି ରହିବାକୁ ଇଚ୍ଛା କରୁଥିଲି। ଏବେ ତ ବାବା ଆପଣ ନିଜେ ମୋତେ ଆପଣଙ୍କ କୋଳକୁ ଡାକି ଆଣିଲ। ପାଇବାର ଥିଲା, ପାଇଗଲି। ଏହି ଅନୁଭବ ମୁଁ କରୁଛି। ମୁଁ ଧନ୍ୟ ହୋଇଯାଇଛି। ମିଠା ବାବା, ଆପଣ ତ ଶାନ୍ତିର ସାଗର, ଆନନ୍ଦର ସାଗର। ସମସ୍ତ ଆତ୍ମାଙ୍କର ଆପଣ ପରମ ପିତା, ବିଶ୍ୱର ମାଲିକ ଅଟନ୍ତି। ପରମଧାମ ଶାନ୍ତିଧାମ ନିବାସୀ ଆପଣ ନିରାକାର, ଅକାଳ ମୂର୍ତ୍ତ, ଅକର୍ତ୍ତା ଏବଂ ଅବିନାଶୀ ଅଟନ୍ତି। ଆପଣ ହିଁ ଦୁଃଖହର୍ତ୍ତା, ସୁଖକର୍ତ୍ତା, ଗତି ସଦ୍ଗତି ଦାତା ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଲାବାଲା, ସୃଷ୍ଟିରୂପୀ ବୃକ୍ଷର ବୀଜ ରୂପ, ସର୍ବଶକ୍ତିମାନ, ବିଶ୍ୱ କଲ୍ୟାଣକାରୀ ଆପଣ ହିଁ ଅଟନ୍ତି। ବାବା, ଆପଣ ହିଁ ମୋତେ ପତିତରୁ ପାବନ, ମନୁଷ୍ୟରୁ ଦେବତା ଏବଂ ତମ ପ୍ରଧାନରୁ ସତ୍ୱ ପ୍ରଧାନ କରୁଛନ୍ତି। ବାବା, ଆପଣଙ୍କୁ ମୁଁ କେମିତି ଭୁଲି ପାରିବି? ବାସ୍, ଏବେ ତ ମୁଁ ତ୍ରିମୂର୍ତ୍ତି, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ପ୍ରିୟ ବାବାଙ୍କର ହୋଇଯାଇଛି। ଧନ୍ୟ ଧନ୍ୟ ହୋଇଗଲି ମୁଁ। ବର୍ତ୍ତମାନ ଦିବ୍ୟ ଶକ୍ତିର କିରଣ ଦ୍ୱାରା ମୋ ଭିତରେ ଶକ୍ତି ସଞ୍ଚୟ କରିବାର ସମୟ। ଶିବ ବାବା, ଆପଣ ପ୍ରକାଶ ଏବଂ ଶକ୍ତିର ଅସରନ୍ତି ଭଣ୍ଡାର ଅଟନ୍ତି। ଏହି ପ୍ରକାଶ ମୋ ଉପରେ ଚାରିଆଡ଼େ ବିଚ୍ଛୁରିତ ହେଉଛି। ମୋ ଆତ୍ମା ଜ୍ୟୋତି ସ୍ୱରୂପରୁ ଶକ୍ତି ସ୍ୱରୂପରେ ପରିଣତ ହେଉଛି। ଅଷ୍ଟଶକ୍ତିର ସମ୍ପତ୍ତି ମୋ ଆତ୍ମା ବର୍ତ୍ତମାନ ପ୍ରାପ୍ତ କରୁଛି। ମୁଁ ବହୁତ ଭାଗ୍ୟବାନ ଯେ ମୋର ପ୍ରୀତି ଆପଣଙ୍କ ସହିତ ରହିଛି। ବାବା, ଆପଣ ମୋତେ ଅତୀନ୍ଦ୍ରିୟ ସୁଖ ଏବଂ ଖୁସିର ଅପାର ସମ୍ପତ୍ତି ଦେଇଦେଇଛନ୍ତି। ବାସ୍ ବାବା, ମୁଁ ତ କେବଳ ଆପଣଙ୍କର। ଆଃ ବାବା, ଏବେ ତ ମୋର ଜନ୍ମ ଜନ୍ମର ଶୋଷ ମେଣ୍ଟି ସାରିଛି। ବାସ୍, ଆପଣ ହିଁ ମୋର ସର୍ବସ୍ୱ ଅଟନ୍ତି। ମୁଁ ଆପଣଙ୍କର ଅମର ସନ୍ତାନ ହୋଇସାରିଛି। ଭବିଷ୍ୟତ 21 ଜନ୍ମର ରାଜତ୍ୱ ମୋତେ ମିଳିଗଲା। ଆପଣଙ୍କର ଶ୍ରୀମତରେ ଚାଲି ମୋର ଜୀବନକୁ କଳ୍ପ କଳ୍ପ ଧନ୍ୟ କରିବି। ଆପଣଙ୍କୁ ମୁଁ କେବେ ବି ଭୁଲି ପାରିବି ନାହିଁ, ମିଠା ବାବା। ଓମ୍ ଶାନ୍ତି। ଏମିତି ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାନ୍ତୁ। କେତେ ସହଜ ଏବଂ ସରଳ ଏହି ରାଜଯୋଗ। ଏଥିପାଇଁ କୌଣସି ବିଶେଷ ମୁହୂର୍ତ୍ତ ବା ଅବସ୍ଥା ବାହାର କରିବା ଆବଶ୍ୟକତା ନାହିଁ। ପିତାଙ୍କୁ ମନେ ପକାଇବା ପାଇଁ ପିଲାମାନଙ୍କୁ ନିଜର କାମ ଛାଡ଼ି ଅଲଗା କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ପଡ଼ିନଥାଏ। ପିତା ସବୁବେଳେ ବୁଦ୍ଧିରେ ଥାଆନ୍ତି, କେବଳ ତାଙ୍କୁ ସ୍ମରଣ କରିବାର ଆବଶ୍ୟକ ପଡ଼ିଥାଏ। ଚାଲୁଥିବା ବୁଲୁଥିବା ସମୟରେ ମଧ୍ୟ ଆତ୍ମିକ ସ୍ଥିତିର ଅନୁଭବ କରିବା ସେତିକି ସହଜ, ଯେତିକି ଏକ ନିଶବ୍ଦ କୋଠରୀରେ ବସି କରାଯାଇଥାଏ। ତେବେ ଯଦି ମନରେ କୌଣସି ପ୍ରକାରର ସଂଶୟ କିମ୍ବା ଜିଜ୍ଞାସା ଭାବ ଉତ୍ପନ୍ନ ହୁଏ, ତେବେ ନିକଟସ୍ଥ ବ୍ରହ୍ମାକୁମାରୀ ସେବା କେନ୍ଦ୍ରରେ ପଦାର୍ପଣ କରନ୍ତୁ। ସମସ୍ତ ବ୍ରହ୍ମାକୁମାରୀ ସେବା କେନ୍ଦ୍ରଗୁଡ଼ିକରେ ନିଃଶୁଳ୍କ ଆଧ୍ୟାତ୍ମିକ ସେବା ପ୍ରଦାନ କରାଯାଉଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।